ଜୟ ଜଗନ୍ନାଥ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ଦଶହରା, ବିଜୟ ଦଶମୀ। ତ ଆପଣ ସମସ୍ତଙ୍କୁ ଦଶହରାର ବହୁତ ବହୁତ ଶୁଭକାମନା। Happy Dussehra to all of you. ଆଉ ଆଜି ଟିକେ ମୁଁ ଫ୍ରି ହେଲି, ତ ଆଜି ଟିକେ ଦଶହରା ମନେଇବା ପାଇଁ ଟିକେ ଶାଢ଼ୀ ବାଢ଼ି ପିନ୍ଧିକି ଟିକେ ସଜ ହେଲି। ଆଉ ସବୁ ସାମାନ ତ ଏଯାଏଁ ରେଡ଼ି ହେଇନି, ବଟ୍ କିଛି କିଛି ରେଡ଼ି ହେଇଯାଇଛି। ତ ଟିକେ ରେଡ଼ି ହେଇଗଲି ମୋ ପାଇଁକି ଅଧଘଣ୍ଟେ ଖଣ୍ଡେ କାଢ଼ିକି। ଆଉ ଏବେ ଆମେ ଛାତ ଉପରକୁ ଆସିଛୁ। ତ ଛାତ ଉପରେ ବହୁତ ବଢ଼ିଆ ଭଲ ଭ୍ୟୁ, ବହୁତ ଭଲ ପବନ ଆସୁଛି, ତ ବହୁତ ଭଲ ଲାଗୁଛି। ତ ଏଇଠି ଭାବିଲି ଟିକେ ଆପଣମାନଙ୍କ ସହିତ କଥା ହେଇଯିବା, ଗୋଟେ ଦୁଇଟା ଫଟୋ ସୁଟ୍ କରିଦେବା, ଭ୍ୟୁର ମଜା ନେଇଯିବା। ଫ୍ରେଣ୍ଡସ୍, ଏଇଟା ହେଉଛି ମୁଁ ଆଜି ବେଙ୍ଗଲୀ ଶାଢ଼ୀ ପିନ୍ଧିବାର ଚେଷ୍ଟା କରିଛି। ଯେମିତି ଆସିଲା ସେମିତି ଚେଷ୍ଟା କଲି, ଟିକେ ସିମ୍ପଲ୍ ସା ମେକଅପ୍ ନେଲି। ତ ଆପଣଙ୍କୁ ଦେଖେଇବି ମୁଁ ମୋର ଫୁଲ୍ ଲୁକ୍ କେମିତି କ'ଣ ନେଇଛି। ଆଉ ଏଇ ଶାଢ଼ୀଟା ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି, ବହୁତ ହିଁ ବଢ଼ିଆ। ଏଇଟା ହେଉଛି ବେଙ୍ଗଲର ଯେଉଁ ହ୍ୟାଣ୍ଡଲୁମ୍ ଆସେ ନା ତନ୍ତ ଶାଢ଼ୀ, ସେଇ ତନ୍ତ ଶାଢ଼ୀ ବହୁତ ଭଲ ଲାଗୁଛି, କମ୍ଫର୍ଟେବଲ୍ ଲାଗୁଛି, ପୁରା ହାଲକା। ମୁଁ ତାର ଲିଙ୍କ୍ ଆପଣମାନଙ୍କୁ ଦେବି, ଆଉ ମୋର ଆମାଜନ୍ର ସବୁ ପ୍ରଡ଼କ୍ଟ ଆପଣମାନଙ୍କ ସହିତ ସେୟାର କରିବି, ସେତେବେଳେ ମୁଁ ଲିଙ୍କ୍ ଦେବି, ସେୟାର କରିଦେବି। ଏବେ ଖାଲି ଦେଖି ନିଅନ୍ତୁ ଶାଢ଼ୀଟା କେମିତି ଲାଗୁଛି। ବୁଲିକି ପଳେଇ ଆସିଲି ଛାତ ଉପରୁ, ଫଟୋ ସୁଟ୍ କରିଦେଲି। ତ ମୋର ଦଶହରା ସରିଗଲା। ଯାହା ବି ଅଷ୍ଟମୀ ନବମୀ ସବୁ ପେଣ୍ଡିଂ ଥିଲା, କିଛି ବି କରିପାରିନଥିଲି। ଆଜି ନୂଆ ଶାଢ଼ୀ ପିନ୍ଧିକି ଟିକେ ଟିକେ ସଜବାଜ ହେଇ ଟିକେ ଫଟୋ ଫଟୋ ସୁଟ୍ କରିକି ଟିକେ ଦିଲ ଖୁସ୍ କରିଦେଲି। ଆଉ କାମ ତ ବହୁତ ଅଛି, ମୋ ଥଣ୍ଡା ବି ହେଇଗଲାଣି। କ'ଣ କରିବା, ଏବେ ଫାଷ୍ଟ ଚା କରିକି ପିଇବା, ତାପରେ କ'ଣ ବନେଇବା। କିଛି ଆଜି ମିଠା ଗୋଟେ ବନେଇବା, ଆଜି ଦଶହରା ସ୍ପେଶାଲ ମିଠା। ତ ଆପଣମାନଙ୍କ ସହିତ ତାର ରେସିପି ସେୟାର କରିବା, ମିଠାର ରେସିପି। ଆଉ ଲଞ୍ଚରେ ତ ମୁଁ ଯେମିତି ଆପଣମାନଙ୍କୁ ଦେଖେଇଲି, ଆମେ ପଖାଳ ଖାଇଲୁ। ବହୁତ ଦିନ ହେଲାଣି ଠିକ୍ସେ ଖାଇବା ପିଇବା ହେଇନଥିଲା। ଏଠିକି ଆସିଲା ପରଠୁ 3-4 ଦିନ ହେଲାଣି ବାହାରୁ ଖାଇଥିଲୁ, ତାପରେ ପୁରୀ ଖାଇଲୁ ଓଷା କରିକି, ତ ଏମିତି ହେଇକି ଖାଇନଥିଲୁ। ତ ଆଜି ଭାବିଲି ପଖାଳ ଖାଇବି, ପେଟରେ ଟିକେ ଶାନ୍ତି କରିବି। ଆଉ ପେଟ ଫେଟ ବି ଟିକେ ଗରମ ଥିଲା, ତ ଦହି ପଖାଳ ଖାଇଲେ ପେଟ ଭଲ ଲାଗିବ, ଥଣ୍ଡା ଲାଗିବ। ତ ଦହି ନେଇକି ଆସିଥିଲି, ଦହି ପଖାଳ ବନେଇ ଖାଇଲୁ। ଶାଗ ଭଜା, କି ଟେଷ୍ଟି ଶାଗ ଆଉ କୁହନ୍ତୁନି, ଚକଟା ପୁରା ମୋ ମନ ଶାନ୍ତି ହେଇଯାଇଛି ଆଜି ଖାଇକି ଦଶହରା ସ୍ପେଶାଲ ପଖାଳ। ଆଉ ପଖାଳ ମାନେ ମୋର ପୁରା ଫେଭରେଟ୍। ମୋତେ କିଛି ବି ଆଇଟମ୍ ଏଇ ଜାଗାରେ ଯଦି ରିପ୍ଲେସ୍ କରି ପଖାଳ ଦେବେ, ସିଏ ପୁଣି ବଢ଼ିଆ ଚକଟା ଚକଟି ହେଇକି ଥିବ, ଶାଗ ଫାଗ ଭଜା ଥିବ, ଆଳୁ ଚକଟା ଫକଟା ଥିବ, ମୁଁ ପୁରା ସେଇଟା ହିଁ ଆଗେ ପ୍ରିଫର୍ କରିବି। ତ ଆଜି ଶାନ୍ତି ବାଲା ପଖାଳ ଖାଇଛି। ରାତିରେ କିଛି ଗୋଟେ ଭଲ ବନେଇବା, ମିଠା ଫିଠା ବନେଇବା, ଆପଣମାନଙ୍କ ସହିତ ସେୟାର କରିବି। ଫାଷ୍ଟ ମୁଁ ଚା ପିଇ ଦେଇକି ଆସେ। ଆପଣଙ୍କୁ ମୋର ବେଙ୍ଗଲୀ ଲୁକ୍, ବେଙ୍ଗଲୀ ଶାଢ଼ୀ ପିନ୍ଧିବାର ଲୁକ୍ କେମିତି ଲାଗିଲା, ମୋ ସଜବାଜ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗିଲା ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ କମେଣ୍ଟ ନିହାତି କରିବେ ମୁଁ କେମିତି ଲାଗୁଥିଲି। ମୋତେ ତ ମାନେ ଆଖି ପୁରା କଳା କଳା ହେଇକି ଅଛି ଥଣ୍ଡାରେ, ହେଲେ ବି ଟିକେ ଟିକେ ମେକଅପ୍ ନେଇଥିଲି। ତ ନିହାତି କମେଣ୍ଟ କରିକି ଜଣାଇବେ ମୁଁ କେମିତି ଲାଗୁଛି, ମୋ ଶାଢ଼ୀ କେମିତି ଲାଗୁଛି, ପୁରା କଟନ୍ ଶାଢ଼ୀଟା, ତ କମେଣ୍ଟ କରିକି ଜଣାଇବେ।
ଫ୍ରେଣ୍ଡସ୍, ଏଇଠି ଆମ ଘର ପାଖରେ ଠାକୁରାଣୀ ଅଛନ୍ତି, ଠାକୁରାଣୀଙ୍କ ମନ୍ଦିର ଅଛି। ତ ଦଶହରା ପାଇଁକି ଠାକୁରାଣୀଙ୍କୁ ବି ମାନେ କ'ଣ କୁହାଯାଏ ସେଇଟା, ଯେଉଁ ଆଣିକି ବୁଲାନ୍ତି ନା ଗାଁରେ, ସେମିତି ବୁଲଉଥିଲେ, ତ ମୁଁ ଟିକେ ସୁଟ୍ କରିଦେଲି। ତ ଏଇଠି ମୁଁ ଆଜି କ୍ଷୀରି ବନେଇବି କଣ୍ଡେନ୍ସ ମିଲ୍କ ଦେଇକି, ଯେଉଁ ମିଲ୍କ ମେଡ଼୍ ଦେଇକି। ତ ମୁଁ ନର୍ମାଲ୍ ସୋନା ମସୁରୀ ଚାଉଳ ନେଇଛି, ତାକୁ ଘିଅରେ ଟିକେ ଏମିତି ଫ୍ରାଏ କରିଦେଲି ଭଲସେ। ତାପରେ ମୁଁ ପାଣି ଦେଇଦେବି। ପାଣି ଦେଇଦେଇକି ଯେମିତି ଆମେ ନର୍ମାଲ୍ ଭାତ କରନ୍ତି ସେମିତି ମୁଁ ତାକୁ ଫୁଟେଇବି। ଚାଉଳ ଯେତେବେଳେ ନରମ ହେଇ ଆସିଲା, ମୁଁ ସେଥିରେ କ୍ଷୀର ଦେଇ ଦେଇଥିଲି, ଫୁଟା କ୍ଷୀର ଅଲରେଡ଼ି ରଖିଥିଲି, ଆଉ ବହୁତ ହିଁ କମ୍ ଚିନି ଦେଲି, କାରଣ ମୁଁ କଣ୍ଡେନ୍ସ ମିଲ୍କ ପକାଇବି ତ ତା ଦେହରେ ବହୁତ ହିଁ ମିଠା ଅଲରେଡ଼ି ଥିବ, ତ ସେଥିପାଇଁ ଚିନି ମୁଁ ବହୁତ କମ୍ ଦେଇଛି। ଏଠି ଦେଖନ୍ତୁ, ମୁଁ ଅମୁଲର ଏଇ କଣ୍ଡେନ୍ସ ମିଲ୍କ ନେଇଛି ଆଉ କାଜୁ କିସମିସ୍ ଅଲରେଡ଼ି ଫ୍ରାଏ କରି ରଖିଦେଇଛି। ତ ଏଇଥିରୁ ମୁଁ ଅଧା କଣ୍ଡେନ୍ସ ମିଲ୍କ, ସେଥିରେ ପକାଇଦେଲି କ୍ଷୀରିରେ ଡାଇରେକ୍ଟ। ଏବେ ଅଲରେଡ଼ି ମାନେ ଯେଉଁ ରାଇସ୍ ଅଛି ନା, ସେ ଭଲସେ କୁକ୍ ହେଇଯାଇଛି। ସେଇ ଟାଇମ୍ରେ ହିଁ ମୁଁ ପକାଇଲି। କ୍ଷୀର ପକାଇ ସାରିଲା ପରେ ବାସ୍ ଆକୁ ଆଉ ଅଳ୍ପ ସମୟ କୁକ୍ କରିଦେବେ। କୁକ୍ କଲା ପରେ ସେ ପୁରା ଭଲସେ କ୍ଷୀରି ହେଇଯାଇଛି। କାଜୁ କିସମିସ୍ ଯେଉଁ ମୁଁ ରଖିଥିଲି ତାକୁ ପକାଇଦେଲି। ଏବେ ଦେଖନ୍ତୁ, ମୋ କ୍ଷୀରି ପୁରା ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ଆଜି ଦଶହରା ସ୍ପେଶାଲ୍ କ୍ଷୀରି, ତା ସହିତ ଲଡ଼ୁ। ଏଇଟା ହେଉଛି ବେସନ ଲଡ଼ୁ ହଳଦୀରାମର। ଏଇଟା ମୁଁ ଡିମାର୍ଟରୁ ଆଣିଥିଲି। ବାଇ ୱାନ୍ ଗେଟ୍ ୱାନ୍ ଏବେ ଚାଲିଛି ଅଫର୍ ପୁରା ଡିମାର୍ଟରେ ଦିୱାଲି ପାଇଁ। ବହୁତ ସାରା ମିଠା ବଗେରାରେ ବାଇ ୱାନ୍ ଗେଟ୍ ୱାନ୍। ଏଇ ଲଡ଼ୁ, ବୁନ୍ଦି ଲଡ଼ୁ, ସୋନପାମ୍ପୁଡ଼ି ସବୁ ଆପଣ ଚାହିଁଲେ ଯାଇକି ଗୋଟେ ଥର ଆଣିପାରିବେ, ଟ୍ରାଏ କରିପାରିବେ।
ଷ୍ଟାର କ୍ୱିକ୍ରୁ ଅର୍ଡ଼ର କରିଥିଲି ସବୁ ପରିବା ଆଉ କ'ଣ ସବୁ ସାମାନ ଅର୍ଡ଼ର କରିଥିଲି, କିଛି ବି ଘରେ ନଥିଲା, ତ ସିଏ ଆଣିକି ସବୁ ଦେଇଛି। ଚେକ୍ କରିବାର ପଡ଼ିବ ନା କ'ଣ କ'ଣ ଦେଇଛି, ତ ଟିକେ ଚେକ୍ କରିଦେଉଛି, ତାପରେ ଖାଇବା। କ୍ଷୀରି ତ ଅଲରେଡ଼ି ହେଇସାରିଛି। କେତେ ପ୍ୟାକେଟ୍ ଆସିଛି ଦେଖନ୍ତୁ। ଗୋବି ଗୋଟେ ଆଣିଛି, ବିନ୍। ଇଏ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ, ଆଜିର ଯୁଗର ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଇଏ। ସବୁଠୁ କଷ୍ଟଲି ଜିନିଷ, ସବୁଠୁ ଦରକାର ବାଲା ଜିନିଷ ହେଉଛି ଇଏ ପିଆଜ। ଏଇଟା କେତେ ଦେଇକି ଆଣିଛି ଆଜ୍ଞା? 90 ଟଙ୍କା ବୋଧେ କେଜି। ଲୋକାଲ ଦୋକାନରେ ତ ଆହୁରି ଅଧିକ ଦାମ। ହେଉଛି ଅରେଞ୍ଜ, ନାଗପୁର ଅରେଞ୍ଜ। ବଡ଼ ବଡ଼ ଆଳୁ ଦେଇଛି। ହଦେ ହେଇଗଲା ଏ କଲରା। ଇଣ୍ଡିଆ କଲରା କେବେ ଦେଖିଛନ୍ତି ଏତେ ବଡ଼ ବଡ଼? ହଁ, ଏଇଟା କଲରା ନା କାକୁଡ଼ି ନା କ'ଣ ମୁଁ ବୁଝିପାରୁନି। ସେ ଖାଲି ଓଜନ କରିକି ଓଜନ ହେଇଯିବ କେମିତି ସେ ଦେଇଦେଇଛି। କିଛି ଭଲ ଜିନିଷ ଦେଇନି ଏଥରକ। ବିଟ୍ ରୁଟ୍ ପୁରା ଶୁଖି ଯାଇଛି, ବିଲକୁଲ ବି ଫ୍ରେଶ୍ ନାହିଁ। ଜୁସ୍ କଲେ ଜମା ଭଲ ଲାଗିବନି। ଅଦା ଆଣିଛି, ମାଟି ଆଳୁ। ଘରେ ତ ମାନେ ଓଡ଼ିଶାରେ ବଢ଼ିଆ ମାଟି ଆଳୁ ମିଳେ, ମୋତେ ଏତେ ଟେଷ୍ଟ ଲାଗେନି। ଚାର୍ଲିର ସଲ୍ଟେଡ୍ ପିନଟ୍, ଏଇଟା ବି ବାଇ ୱାନ୍ ଗେଟ୍ ୱାନ୍ ବୋଧେ। ଡିମାର୍ଟରେ ବି ମିଳୁଛି, ଡିମାର୍ଟରେ ବି ନେଇପାରିବେ। ଆଉ ଏଇଟା ହେଉଛି ଯେଉଁ ଚଣା, ଯେଉଁ ମାନେ ସୋଲା ଭଳିଆ ଯେଉଁ ଖାଆନ୍ତି, ସେଇଟା ଗୋଟେ, ସେଇଟା ହେଉଛି ତାଙ୍କର ଫେଭରେଟ୍, ସିଏ ତାଙ୍କର ଖାଆନ୍ତି ସବୁବେଳେ। ଏତେ ସବୁ ଜିନିଷ ଷ୍ଟାର କ୍ୱିକ୍ରୁ ଅର୍ଡ଼ର କରାହେଇଛି। ଟିକେ ଟିକେ ଡିସକାଉଣ୍ଟ ରହିଥାଉଛି, ବଟ୍ ଆଇଟମ୍ ଏଥର କିଛି ବି ଭଲ ଦେଇନି। ଜହ୍ନି ଫହ୍ନି ସବୁ ଭାଙ୍ଗି ଭୁଙ୍ଗିକି କିଛି ଭଲ ନାହିଁ। ସେ କଲରା ଏତେ ବଡ଼, ସବୁ ଖରାପ ଦେଇଛି। କିଛି କିଛି ଭଲ ଦେଇଛି। ଆଉ
ତମେ କେମିତି ଖାଇବ?
ଭଲ ଲାଗୁଛି କ୍ଷୀରି। କ୍ଷୀରି ଆଜି ମୁଁ ବାସୁମତୀ ରାଇସ୍ରେ ବନେଇନି। ଆଜି ମୁଁ ନର୍ମାଲ ଯେଉଁ ନର୍ମାଲ ଅରୁଆ ଚାଉଳ ଆସୁଛି ନା, ଯେଉଁ ସୋନା ମସୁରୀର ଅରୁଆ ଚାଉଳ, ସେଇଟାରେ ବନେଇଛି। ବାସୁମତୀ ରାଇସ୍ କେଉଁଠି ରଖିଥିଲି ଆଉ ମିଳିଲାନି ମୋତେ। ଆଉ ନୂଆ ପ୍ୟାକେଟ୍ କ'ଣ ଖୋଲିବି, ଭାବିଲି ଏଇ ରାଇସ୍ରେ କରିଦେବି। ରାଇସ୍ରେ କଲେ ବେଳେବେଳେ ଏଇ ରାଇସ୍ରେ କଲେ ବି ଭଲ ଲାଗେ। ନଡ଼ିଆ କୋରା ପକେଇଲେ ଭଲ ଲାଗେ, ନଡ଼ିଆ ନଥିଲା, ନହେଲେ ନର୍ମାଲ ରାଇସ୍ରେ ନଡ଼ିଆ କୋରା ପକେଇ କ୍ଷୀରି କଲେ ବଢ଼ିଆ ଲାଗେ। କିଛି କହିବେ?
ବହୁତ ଭଲ ଅଛି, ଭଲ ଅଛି।
ଭଲ। ପରଟା ଜାଗାରେ ଆଜି ରୁଟି ହେଇଯାଇଛି। ଏବେ ହିଁ ପୁରୀ ଖାଇଥିଲୁ ନା ପରଦିନ ନା କ'ଣ, ଆଉ ଥରେ କ'ଣ ପରଟା ଫରଟା ଭଲ କି?
ହେଲ୍ଦି ଜିନିଷ ଭଲ। ହୁଁ।
ଭଲ ଲାଗୁଛି, ବଟ୍ ମେନ୍ ଚିନି ଅଛି ବହୁତ। ଲାଲ ରବିନା ବେସନ ଲଡ଼ୁ ଇଏ ଗୋଟେ ଥର ଅର୍ଡ଼ର କରିଥିଲେ, ଭଲ ଲାଗୁଥିଲା, ଟେଷ୍ଟ ଲାଗୁଥିଲା ସେଇଟା। ବୁନ୍ଦି ଲଡ଼ୁ ଅପେକ୍ଷା ବେସନ ଲଡ଼ୁଟା ଭଲ ଲାଗୁଥିଲା, ବଟ୍ ଚିନି ବହୁତ ଥିଲା। ମୁଁ ଭାବିଲି ଏଇଟାରେ ଟିକେ ଭଲ ଥିବ ହଳଦୀରାମର। ଚିନି ଅଛି, ଟେଷ୍ଟ ଅଛି, ଚିନି ବି ଅଛି।
ଲାଲ ଭଲ ନା ହଳଦୀରାମ ଭଲ?
ବେସନ ଲଡ଼ୁ ଦୁଇଟା ଭଲ ଲାଗୁଛି। ସିଏ ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସୁଥିଲା, ଇଏ ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସୁଛି। ଚିନି କିନ୍ତୁ ଦୁଇଟା ଯାକରେ ଭରି ଭରିକି ଅଛି।
ତ ଲାଭ କଣ?
ଦିନେ ଅଧେ ଖାଇବା କଥା, ପୂଜା ପର୍ବାଣିରେ ମିଠା ଖାଇବା କଥା, ନେଇ ଆସିଲି।
ଏଇଟା ବି ବାଇ ୱାନ୍ ଗେଟ୍ ୱାନ୍ ଥିଲା ଡିମାର୍ଟରେ। ଅନଲାଇନ୍ ବି ଲିଙ୍କ୍ ମିଳିଲେ ମୁଁ ଦେଇଦେବି, ଆମାଜନରେ ମିଳୁଛି ବୋଧେ। ତ ଫ୍ରେଣ୍ଡ, ସେଇଠି ଆମର ଡିନର୍ ସରିଗଲା, ଦଶହରା ସ୍ପେଶାଲ୍ ଦଶହରା ସରିଗଲା। ନେକ୍ସଟ କ'ଣ ଆସିବ, ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା ଯାହା ଆସିବ ଦେଖିବା। ତ ଆଜିର ବ୍ଲଗ୍ ଏଇଠି ରଖିବା, କାଲିଠୁ ଆଉ ଥରେ କାମ ଷ୍ଟାର୍ଟ ହେଇଯିବ, ଆହୁରି ଘର ସଜଡ଼ା ହେଇନି। ତ ଆଜିର ବ୍ଲଗ୍ ଏଇଠି ରଖୁଛି, କାଲି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।